ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ସଭାଗୃହରେ ନୟାଗଡ଼ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନୟାଗଡ଼ ଜିଲ୍ଲାପାଳ ମହୋଦୟ ଡିଆର୍ ପୋମା ଟୁଡୁ, ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ଡେପୁଟି କଲେକ୍ଟର ଶୁଭସ୍ମିତା ସେଠୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପଡ଼ି, ଏସ୍ଡିପିଓ ପ୍ରମୋଦ କୁମାର ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝୁନା ଜେନା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ନରେଶ ବେହେରା, ବିଡିଓ ଶୁଭ୍ର ସିରିଏଲ ପଟେଲ, ତହସିଲଦାର କିଶୋର କୁମାର ପଣ୍ଡା ସମେତ ଶିକ୍ଷା, ପାନୀୟ ଜଳ, ବିଦ୍ୟୁତ ବିଭାଗ, ସ୍ୱାସ୍ଥ୍ୟ, କୃଷି ବିଭାଗ, ବନ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଖବର ନେବାରେ ଜଣାଗଲା ଯେ ରାସନ କାର୍ଡ, ଇନ୍ଦିରା ଆବାସ, ପାନୀୟ ଜଳ ବ୍ୟବସ୍ଥା ନ ପାଇଥିବା ଲୋକମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଅନେକ ନିରୀହ ଗରିବ ହିତାଧିକାରୀମାନେ ଭତ୍ତା ଓ ଇନ୍ଦିରା ଆବାସ ଉପରେ ଅଧିକ ଅଭିଯୋଗ କରିଥିଲେ। ଦିବା 1 ଘଟିକା ସମୟ ସୁଦ୍ଧା ପ୍ରାୟ 75 ଜଣ ହିତାଧିକାରୀମାନେ ଅଭିଯୋଗ କରିଥିଲେ ବୋଲି ଜଣାପଡ଼ିଛି। ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ବସୁଧା ମିଡିଆ।